ବିପ୍ଳବ, ଲେଖିକା ଡକ୍ଟର ପ୍ରତିଭା ରାୟ। ବନ୍ୟା ସବୁକିଛି ସମତୁଲ କରିଦେଇ ଯାଇଛି ତାର ବଢ଼ନ୍ତ ହାତରେ। ଉଚ୍ଚ, ନୀଚ, ଧନୀ, ଦରିଦ୍ର, କୋଠାଘର, କୁଡ଼ିଆ ସବୁକିଛି ଏକାକାର ହୋଇଯାଇଛି ବନ୍ୟା ଜଳରେ। ଦିନ କେଇଟାରେ ବନ୍ୟା ଜଳ ଛାଡ଼ିଯିବା ପରେ ଏଣେତେଣେ ବିକ୍ଷିପ୍ତ ଭାବରେ ଆଶ୍ରୟ ନେଇଥିବା ଗାଁ ଲୋକ ଭିଟାମାଟିକୁ ଫେରିଆସି ଦେଖୁଛନ୍ତି, ଗାଁର ଚିହ୍ନବର୍ଣ୍ଣ ନାହିଁ। ସେଠି ନାହିଁ ହରି ପ୍ରଧାନଙ୍କ ବାପା ଅଜା ଅମଳର ବିରାଟ ଦୁଇତଳ ପ୍ରାସାଦ, ନାହିଁ ସେଠି ହରି ପ୍ରଧାନଙ୍କ ହଳିଆ ଭଜନୀ ଭୋଇର ଝାଟିମାଟିର କୁଡ଼ିଆ। ବନ୍ୟା ଜଳ ସବୁ ଚାଟି ନେଇଛି ତାର ନିଷ୍ଠୁର ଜିଭ ବଢ଼ାଇ। ହରି ପ୍ରଧାନ କପାଳରେ କର ମାରି ହାୟ ହାୟ କରୁଥିଲେ, ବନ୍ୟାର କେଡ଼େ ଅବିଚାର ଏ ସତେ! ଭଜନୀ ତାର ସମତୁଲ ଭିଟାମାଟିରେ ବସି କହୁଥିଲା, ନଈ ପାଣି କେଡ଼େ ବିଚାରବନ୍ତ। ମଣିଷ ଦେହରେ ଯେ ଏକା ରକ୍ତ ବୋହୁଛି, ସବୁ ମଣିଷ ଯେ ସମାନ, ଏତିକି ଯେମିତି କହିବା ପାଇଁ ବଢ଼ି ପାଣି ବନ୍ଧବାଡ଼ ଭାଙ୍ଗି ଧାଇଁ ଆସିଥିଲା ବାୟାଣୀ ହେଇ। ସାରା ଗାଁଟା ଯାକର ଧନୀ ଦରିଦ୍ର ସମସ୍ତେ ଖାଦ୍ୟ ମୁଠାଏ ପାଇଁ ଆକାଶକୁ ଚାହିଁ ବସିଥିଲେ। ଘରେ ଖାଦ୍ୟଶସ୍ୟ ନଥିଲା, ଆସବାବପତ୍ର ନଥିଲା, ମୋଟ ଉପରେ ଘର ହିଁ ନଥିଲା। ହରି ପ୍ରଧାନ ବୋକା ପାଲଟି ଯାଇ ବସିଥିଲେ ତାଙ୍କ ବାପା ଅଜା ଅମଳର ଘର ଡିହ ଉପରେ। ସେଠି ଘରର ଚିହ୍ନବର୍ଣ୍ଣ ନଥିଲା। ଆଣ୍ଠୁଏ ବହଳର ବାଲି ଚଢ଼ି ଯାଇଥିଲା ଘରର ଭଗ୍ନସ୍ତୂପ ଉପରେ। ଗାଁର ସମସ୍ତଙ୍କ ଅବସ୍ଥା ବର୍ତ୍ତମାନ ଏକାପରି। ମୁଣ୍ଡ ଉପରେ ଚାଳ ନାହିଁ, ପାଦ ତଳେ ଚଟାଣ ନାହିଁ, ଚାରିପଟେ କାନ୍ଥର ନିରାପଦ ଆବରଣ ନାହିଁ। ସବୁ ଉନ୍ମୁକ୍ତ, ସବୁ ଶୂନ୍ୟ। ବିଲବାଡ଼ି ଗୋଚର ସବୁଠି ବାଲିର ସ୍ତୂପ। ମାଟି ମା ସମସ୍ତଙ୍କୁ ସମାନ କରିଦେଇଛି ଯେମିତି ବଢ଼ି ପାଣିର ମନ୍ତ୍ର ଜଳ ସିଞ୍ଚି ଦେଇ। ସାରା ଗାଁଟା ଯାକର ସବୁ ଲୋକ ଏକ ବସ୍ତ୍ର, ସମସ୍ତେ ଭୋକିଲା। ଗାଁକୁ ରିଲିଫ ଦଳ ଆସିଲା ମାତ୍ରେ ମଢ଼କୁ ଶାଗୁଣା ଘେରିଲା ଭଳି ପିଲା, ବୁଢ଼ା, ସ୍ତ୍ରୀ, ପୁରୁଷ, ଗରିବ, ବଡ଼ଲୋକ, ପାଣ, ବ୍ରାହ୍ମଣ ସମସ୍ତେ ଘେରି ଯାଉଛନ୍ତି। ସମସ୍ତେ ହସ୍ତ ପ୍ରସାରି ଚିତ୍କାର କରୁଛନ୍ତି, ମୋର ବେଶୀ କ୍ଷତି ହୋଇଛି, ମୋର କିଛି ନାହିଁ, ମୋର ସବୁ ଭାସି ଯାଇଛି, ମୋତେ ବେଶୀ ସାହାଯ୍ୟ ମିଳୁ। ହରି ପ୍ରଧାନ ସେମିତି ବୋକା ହୋଇ ବସିଛନ୍ତି ଘର ଡିହ ଉପରେ। ସେ ରିଲିଫ ଦଳକୁ ହାତ ପତାନ୍ତି ନାହିଁ, ସାହାଯ୍ୟ ମାଗନ୍ତି ନାହିଁ। କେମିତି ମାଗନ୍ତେ? ଦିନ 15ଟା ତଳେ ତାଙ୍କ ଅମାରରେ ତାଙ୍କ ଖଣିରେ ଚାଉଳ ଧାନ ଗମରା ହୋଇଯାଇଥିଲା। ତାଙ୍କ ଗୋରୁକୁଣ୍ଡରେ ଛୁଆଙ୍କ ଅଇଁଠା ଭାତ କଂସା କଂସା ଢଳା ହୋଇଥିଲା। ତାଙ୍କ ଦ୍ୱାରରେ ପ୍ରତିଦିନ ଖାତକମାନେ ଧାନ ଚାଉଳ ଟଙ୍କା ପଇସା ପାଇଁ ହାତ ପତାଇ ଠିଆ ହୋଇଥିଲେ। ସେ କଥା ସେ ଏଡ଼େ ଶୀଘ୍ର ଭୁଲିଯାଇ ପର ପାଖରେ ହାତ ପତାଇବେ କିପରି? ସେଇ ଲୋକମାନଙ୍କ ସଙ୍ଗେ ସମାନ ହୋଇ ତାଙ୍କରି ଭିତରେ ଜଣେ ହୋଇ ଠିଆ ହେବେ କେମିତି? ତା ଅପେକ୍ଷା ଭୋକରେ ଶୁଖି ମରିବା ବରଂ ଭଲ। କିନ୍ତୁ ଏତେ ସହଜରେ ମରି ହେଉଛି ବା କେଉଁଠୁ? ହତାଶରେ ହରିପ୍ରଧାନଙ୍କ ହଂସା ଉଡ଼ିଯାଉଛି। ତାଙ୍କର କୋଠାବାଡ଼ି ଧନରତ୍ନ ସବୁକିଛି ଶେଷ ହୋଇଯାଇଛି। ତାଙ୍କ ବାପା ଅଜା ଅମଳର ସେଇ ସଞ୍ଚିତ ସମ୍ପତ୍ତି ପଛରେ କେତେ ହାହାକାର, କେତେ ବିଶ୍ୱାସଘାତକତା, କେତେ ଅତ୍ୟାଚାର ଆଉ ଶୋଷଣର କାହାଣୀ ଛପି ରହିଥିଲା, ସେ କଥା ହରିପ୍ରଧାନ ଜାଣନ୍ତି। ଆଜି ଆଉ ସେ ସମ୍ପତ୍ତି ଫେରି ଆସିବାର କୌଣସି ଉପାୟ ନାହିଁ। ସମୟ ବଦଳିଛି, ରାଜନୀତି ବଦଳିଛି, ଲୋକଙ୍କର ଚିନ୍ତାଧାରା ବଦଳିଛି। ପାଠୁଆ ମୂର୍ଖ ସମସ୍ତେ ନିଜ ଅଧିକାର ସାବ୍ୟସ୍ତ କରିବାକୁ ଶିଖିଲେଣି, ଆଇନ କାନୁନ ବୁଝିଲେଣି। ନା ଏ ଜୀବନରେ ହରିପ୍ରଧାନ ଏକବାର ନିଃସ୍ୱ ହୋଇଗଲେ। ନଈ ବଢ଼ିରୁ କୁଟାଖିଏ ଆଶ୍ରା ଭଳି ସବୁ ହଜିଯିବା ଭିତରେ ଗାଁ ମୁଣ୍ଡ ଢିପ ଉପରେ ଥିବା ହରିପ୍ରଧାନଙ୍କ ତେଜରାତି ଦୋକାନଟି ସାରା ଗାଁକୁ ଆଶ୍ୱାସନା ଦେଉଥିଲା। ଦୋକାନ ଘରେ ଚାଉଳ, ଡାଲି, ତେଲ, ଘିଅ, ଚୁଡ଼ା, ଗୁଡ଼, ଅଟା, ଲୁଣ ସବୁକିଛି ମହଜୁଦ ଥିଲା। ପାଣି ଛାଡ଼ିଗଲା ପରେ କିଛିଦିନ ପାଇଁ ସାରା ଗାଁଟାର ଠୁକ ଚଳାଇବ। ବିପତ୍ତି ବେଳେ ହରିପ୍ରଧାନ ତ ଆଉ ମାଲ ଚାପି ଦେଇ ଦର ବଢ଼ାଇବା ଯାଏ ଅପେକ୍ଷା କରିବେ ନାହିଁ। ହରିପ୍ରଧାନ ମଧ୍ୟ ନିଜ କୋଠା ଛାତରେ ବସି ଜଳାର୍ଣ୍ଣବ ପୃଥିବୀକୁ ଦେଖୁ ଦେଖୁ ଭାବୁଥିଲେ, କ୍ଷେତ ଖମାର ବିଲବାଡ଼ି ସିନା ଉଜୁଡ଼ିଗଲା, ଦୋକାନ ଘରଟା ନଈ ବଢ଼ିରୁ ବର୍ତ୍ତିଯିବ। ବେଶ୍ ଢିପ ଜାଗାରେ ରହିଛି ଦୋକାନଟା, ଯେତେ ପାଣି ଆସିଲେ ବି ବୁଡ଼ିଯିବ ନାହିଁ। ପିଣ୍ଡା ତଳ ଯାଏ ପାଣି ଆସିଥିଲା 55 ବଢ଼ିରେ। ତେଣୁ ଦୋକାନ ଭିତରେ ମହଜୁଦ ଥିବା ଜିନିଷପତ୍ରର ଦାମ କେତେ ବଢ଼ାଇଲେ ତାଙ୍କର କ୍ଷତିପୂରଣ ହେବ, ସେ କଥା ସେ ହିସାବ କଷୁଥାନ୍ତି ବସି ବସି। ଚାହୁଁ ଚାହୁଁ ସାରା ଗାଁଟା ବୁଡ଼ିଗଲା। ଦୋକାନ ଘରଟା ଅଧା ପାଣିରେ ବୁଡ଼ି ଯେମିତି ଟାଣୁଆ ହୋଇ ଠିଆ ହୋଇଥାଏ ବଢ଼ି ପାଣିକୁ ହେଣ୍ଟି ଦେଇ। ସେତିକିବେଳେ ଗାଁଟାର କୋଠାଘର ଗୁଳୁଗୁଳୁ ହୋଇ ଗଳି ପଡ଼ିଲା ନଈ ସୁଅରେ। ହରିପ୍ରଧାନଙ୍କ କୋଠାଘରଟା ବି ସ୍ରୋତରେ ଭାଙ୍ଗିରୁଜି ଭୁଶୁଡ଼ି ପଡ଼ିଲା। ହରିପ୍ରଧାନ ବିବଶ ହୋଇ ଭାସି ଯାଉ ଯାଉ ଭାବୁଥିଲେ, ଯାହା ହେଉ ଦୋକାନ ଘରଟା ନିରାପଦ ଅଛି। ସାମ୍ନାରେ ଝୁଲୁଛି ବିରାଟ ତାଲା, ନିଦା ହୋଇ ଝୁଲୁଛି ପବନରେ। ସତେ କି ହରିପ୍ରଧାନଙ୍କୁ ମୁଣ୍ଡ ଟୁଙ୍ଗାରି ବୋଧ ଦେଉଛି।
ହରି ପ୍ରଧାନ ପାଣି ସୁଅରେ ଭାସି ଯାଉ ଯାଉ ଭାବୁଥିଲେ, ଜୀବନ ନେଇ ଫେରିଆସିଲେ ଏଇ ଦୋକାନ ଘରଟି ତାଙ୍କର ମାନ ଇଜ୍ଜତ ରକ୍ଷା କରିବ। ସବୁଦିନ ପରି ତାଙ୍କ ଦୋକାନ ଘର ଆଗରେ ଭୋକିଲା ଲୋକଙ୍କ ଭିଡ଼ ଲାଗିବ। ସେ ହାତ ଟେକି ଚଢ଼ା ଦରରେ ଜିନିଷ ଦେଇ ଠଣ ଠଣ କରି ପଇସା ଗଣି ନେଉଥିବେ। 7 ଦିନ ପରେ ଗାଁକୁ ଫେରିଆସି ସମସ୍ତେ ଦେଖୁଥିଲେ, ହରି ପ୍ରଧାନଙ୍କର ଦୋକାନଟା ଗାଁଟାକୁ ଚିହ୍ନଟ କରୁଛି। ମରୁଭୂମି ଭିତରେ ଦୋକାନ ଘରଟା ଠିଆ ହୋଇ ଗଡ଼ ଜିଣିବା ପରି ବିରାଟ ତାଲାଟା ସେମିତି ଝୁଲୁଛି। ଗାଁର ଲୋକେ ହରି ପ୍ରଧାନଙ୍କ ଗୋଡ଼ ଧରି ପଡ଼ିଯାଇଥିଲେ। କାତର କଣ୍ଠରେ କହୁଥିଲେ ସମସ୍ତଙ୍କ ମୁହଁରେ ମାଣେ ଅଧେ ଦେଇ ପ୍ରାଣ ବଞ୍ଚାଇବା ପାଇଁ। ହରି ପ୍ରଧାନ ଭାବୁଥିଲେ, ଲୋକଗୁଡ଼ାକ ସର୍ବସ୍ୱ ହରାଇଛନ୍ତି ସତ, ମାତ୍ର ଜମି ତ ପଡ଼ି ରହିଛି। ଚାଉଳ ଡାଲି ତ ସେ ଆଉ ମାଗଣାରେ ବାଣ୍ଟିବେ ନାହିଁ। ବନ୍ୟାରେ ସେ ନିଜେ ମଧ୍ୟ କ୍ଷତିଗ୍ରସ୍ତ ହୋଇଛନ୍ତି। ଏହି ସୁଯୋଗରେ ଗାଁ ଲୋକଙ୍କଠାରୁ କିଛି ଜମି ସେ ଲେଖାଇ ନେବେ ଚାଉଳ ଡାଲିର ମୂଲ୍ୟ ସ୍ୱରୂପ। ନଚେତ୍ ସେ ଅଣ୍ଟା ସଳଖି ଆଉଥରେ ଠିଆ ହେବେ କେମିତି? କିନ୍ତୁ ଏ କ'ଣ? ଦୋକାନ ଘରଟା ବାହାର ପଟୁ ନିଖୁଣ ହୋଇ ଠିଆ ହୋଇଛି, ଅଥଚ ପଛପାଖ କାନ୍ଥ ପଡ଼ିଯାଇଛି ବନ୍ୟା ଜଳରେ। ପଛପାଖର ଉନ୍ମୁକ୍ତ ଦ୍ୱାର ଦେଇ ଦୋକାନର ସମସ୍ତ ଜିନିଷ ଏହି ସୁଯୋଗରେ ଲୁଟ୍ ହୋଇଯାଇଛି। ପଛଦ୍ୱାର ଦେଇ ଅନେକ ଚୋରାମାଲ କାରବାର କରୁଥିଲେ ହରି ପ୍ରଧାନ। ଆଜି ସେଇ ପଛଦ୍ୱାର ଦେଇ ସବୁ ଚୋରି ହୋଇଯାଇଛି ତାଙ୍କର। ସେ ନିଃସ୍ୱ ହୋଇଯାଇଛନ୍ତି ସବୁଦିନ ପାଇଁ। ଆଉ ସେ ପାରି ଉଠିବେ ନାହିଁ। ତେବେ ବି ହରି ପ୍ରଧାନ ରିଲିଫ ବଣ୍ଟନକାରୀ ଲୋକଙ୍କ ପାଖରେ ହାତ ପାତୁ ନାହାନ୍ତି। ସେ ଚୋରି କରି ବଡ଼ ଲୋକ ହୋଇପାରନ୍ତି, ମାତ୍ର ହାତ ପତାଇ ଭୋକ ମାରିବାର ହୀନତା ସେ ବରଦାସ୍ତ କରିପାରନ୍ତେ କିପରି? ସେ ତ ଆଉ କୋଠିଆ ଭଜନି ଭୋଇ ନୁହନ୍ତି, ସେ ଯେ ସାରା ଗାଁର ସାଆନ୍ତ। କିନ୍ତୁ ଭଜନି ମଧ୍ୟ କାହାରି ହାତ ପାଖରେ ହାତ ପାତୁ ନଥାଏ। ରିଲିଫ ଦଳ ଆସିଲେ ଭଜନି ଆଡ଼ ଆଖିରେ ଚାହେଁ ନାହିଁ। ସତେବା ଏ ବନ୍ୟା ତାର କିଛି ହେଲେ କ୍ଷତି କରିପାରି ନାହିଁ। ସ୍ତ୍ରୀକୁ ଏବଂ ପିଲାମାନଙ୍କୁ ଭଜନି କଡ଼ା ତାଗିଦ କରିଥାଏ ରିଲିଫ ଦ୍ରବ୍ୟ ଗ୍ରହଣ ନ କରିବା ପାଇଁ। ସ୍ତ୍ରୀ ଆଉ ପିଲାଏ ଦୂରରୁ ଜୁଳୁଜୁଳୁ ହୋଇ ଦେଖନ୍ତି ମାଗଣା ଭୋଜନ କେନ୍ଦ୍ରରେ ତାଙ୍କ ଗାଁର ସମସ୍ତେ ଆଣ୍ଠୁମାଡ଼ି ଖାଉଥିବା ଦୃଶ୍ୟ, ଔଷଧ, ଜଳଖିଆ, ଲୁଗାପଟା ଗ୍ରହଣ କରିବାର ଦୃଶ୍ୟ। ସମସ୍ତେ ଯଦି ନେଉଛନ୍ତି, ଭଜନି ତାଙ୍କୁ ବାରଣ କରିଛି କାହିଁକି? ଭଜନି ତ ଛୋଟ ଜାତି, ଚିରକାଳ ଗରିବ। ପର ଘରେ ମୁଣ୍ଡ ବିକି ପେଟ ପୋଷେ। ନିଜର ବୋଲି ଯେଉଁ ଅରାଏ ଜମି, ସେଥିରେ କର୍ମ ପୂରା ପଡ଼େ ନାହିଁ। ତାର ଏଡ଼େ ବଡ଼ପଣ କାହିଁକି? ଅନ୍ୟମାନେ ବି ସେଇ କଥା ଭାବନ୍ତି। ଭଜନି କ'ଣ ନିଜକୁ ସାଆନ୍ତଙ୍କଠାରୁ ବଡ଼ ବୋଲି ଭାବୁଛି? ଆଉ ଦିନେ ଅଧେ ଗଲେ ହରି ପ୍ରଧାନ ମଧ୍ୟ ରିଲିଫ ଖାଦ୍ୟ ଖାଇବେ, ରିଲିଫ ବସ୍ତ୍ର ପିନ୍ଧିବେ, ଘରଭଙ୍ଗା ସାହାଯ୍ୟ ଟଙ୍କା ଗ୍ରହଣ କରିବେ। ଭଜନି ଏଡ଼େ ଆଣ୍ଟ ବାନ୍ଧିଛି କେଉଁ ଗର୍ବରେ? ଭଜନି କାହାରି କଥା ଶୁଣେ ନାହିଁ। ସେ ନିଜ କାମରେ ଲାଗିଥାଏ। ନଈବଢ଼ି ତାର ଭିଟାମାଟିର କେତେଟା ତାଳଗଛ, ବାଉଁଶ ଗଛ ପକାଇ ଦେଇଯାଇଛି। ସତେ କି ଘରଭଙ୍ଗା ସାହାଯ୍ୟ ସେତିକି। ଭଜନି ନିଜର ନିପୁଣ କାମିକା ହାତରେ ଦିନ କେତେଟାରେ ସୁନ୍ଦର ଝାଟିମାଟିର କୁଡ଼ିଆଟିଏ ଠିଆ କରି ସାରିଲାଣି। ସ୍ତ୍ରୀ ପିଲାମାନେ ମାଟି ଚକଟି କାନ୍ଥ ଏବଂ ଘର ଚଟାଣକୁ ଲିପିପୋଛି ଚିକ୍କଣ କରିଛନ୍ତି। ବରଡ଼ା ପତ୍ରର ଚାଳ ଛାଉଣି କରି ବାଉଁଶ ବତା ଭିଡ଼ି ଦେଇଛି ଭଜନି। ଏଣିକି ତାର ନିତିଦିନିଆ ସୁଖ ଦୁଃଖର ସଂସାର ଉଠିପଡ଼ି ଚାଲିବ। ଏଥର ବନ୍ୟାଜଳ ଭଜନିର ଅରାଏ ବୋଲି ଜମିରେ ସୁନ୍ଦର ପଟୁ ପକାଇ ଦେଇଛି। ଅଥଚ ହରିପ୍ରଧାନଙ୍କ ଏକର ଏକ ଜମିରେ ବାଲିଚର ମାଡ଼ିଯାଇଛି। ବନ୍ୟାଜଳ ବି ନ୍ୟାୟ ଅନ୍ୟାୟ ବୁଝେ। ୱାର୍ଡ ମେମ୍ବର ଗୋଟି ଗୋଟି ଗାଁ ବାଲାଙ୍କର ନାମ ଡାକୁଥିଲେ। ଜଣ ଜଣ କରି ବିପନ୍ନ ଗାଁ ଲୋକେ ସରକାରୀ ସାହାଯ୍ୟ ଗ୍ରହଣ କରୁଥିଲେ। ହରି ପ୍ରଧାନ ସମସ୍ତଙ୍କ ଭିତରେ ଜଣେ ହୋଇ ସରକାରୀ ସାହାଯ୍ୟ ଗ୍ରହଣ କରୁଥିଲେ ଏବଂ ଭାବୁଥିଲେ, ଏଥର ବନ୍ୟା ତାଙ୍କର ମେରୁଦଣ୍ଡ ଭାଙ୍ଗି ଚୂର୍ଣ୍ଣ ବିଚୂର୍ଣ୍ଣ କରିଦେଇଛି। ନିଜ ଭିତରେ ହେୟ ଭାବନାକୁ ଦୂର କରିବା ପାଇଁ ସେ ବଡ଼ ପାଟିରେ କହୁଥିଲେ, ଆରେ ସରକାରଙ୍କ ଧନ କିଏ, ଆମ ଧନ କିଏ? ସବୁ ତ ଆମର ଧନ, ଆମେ ଗ୍ରହଣ କରୁଛୁ, ଏଥିରେ ଲଜ୍ଜା କ'ଣ? ଏ ତ ଆମର ହକ୍ ଦାବି। ସମସ୍ତଙ୍କୁ ଥରେ ଥରେ ଚାହିଁ ହିଁ ହିଁ ହୋଇ ହସୁ ହସୁ ସେ ପୁଣି କହିଥିଲେ, କ'ଣ ମୋ କଥା ମିଛ? ଆମେ ନିଜର ଅଧିକାରକୁ ସାବ୍ୟସ୍ତ କରି ନ ପାରିବା ହେତୁ ଆମେ ଗରିବ ହୋଇପଡ଼ୁଛୁ, ଭୋକରେ ମରୁଛୁ। ବଣ୍ଟନକାରୀ ଦଳଙ୍କ ସହ ଯୁକ୍ତିତର୍କ କରି ସେ ଅଧିକ ସାହାଯ୍ୟ ଦାବି କରୁଥାନ୍ତି, କାରଣ ଏ ଗାଁରେ ସେ ହେଉଛନ୍ତି ସବୁଠୁ ଅଧିକ କ୍ଷତିଗ୍ରସ୍ତ। ଏ ବନ୍ୟା ଗାଁ ଯାକର ଦରିଦ୍ର ଲୋକଙ୍କୁ ନିଃସ୍ୱ କରିଦେଇଛି, ମାତ୍ର ତାଙ୍କୁ ଅମୀରରୁ ଫକୀର କରିଦେଇଛି। ତେଣୁ ବେଶୀ ମାତ୍ରାରେ ସାହାଯ୍ୟ ତାଙ୍କର ନ୍ୟାଯ୍ୟ ଅଧିକାର। ଭଜନୀର ନାମ ଡାକ ହେଲା।
ଭଜନୀ ସାହାଯ୍ୟ ଗ୍ରହଣ କରିବ ନାହିଁ ବୋଲି ଜଣାଇଦେଲା। ହାତ ଯୋଡ଼ି କହିଲା, ଆଜ୍ଞା, ମିଛ କହିବେ ନାହିଁ। ଏ ବନ୍ୟା ମୋର କିଛି ହେଲେ କ୍ଷତି କରିପାରି ନାହିଁ। ପ୍ରତିବର୍ଷ ଝଡ଼ି ବର୍ଷା ଦିନରେ ମୋ ଦୁଆରେ ବନ୍ୟା ଆସେ। ମୋ ଘରେ ବନ୍ୟା ଜଳ ମାଡ଼ିଯାଏ। ମୋର ଝାଟିମାଟି କୁଡ଼ିଆ ଭାଙ୍ଗେ, କାନ୍ଥ ପଡ଼ିଯାଏ। ବର୍ଷା ଛାଡ଼ିଲେ ଦିନ କେଇଟାରେ ମୁଁ ପୁଣି ବର୍ଷକ ପାଇଁ ମୁଣ୍ଡ ଗୁଞ୍ଜିବାକୁ କୁଡ଼ିଆ ଠିଆ କରିଦିଏ। ଚିନ୍ତା କ'ଣ? ମୋ ବାହୁରେ ବଳ ଅଛି, ଧରିତ୍ରୀ ଉପରେ ମାଟି ଅଛି, ଗଛବୁଦା ଅଛି। କୁଡ଼ିଆ ଘର ଖଣ୍ଡେ ମୋର ହାତ ପାଆନ୍ତାର କଥା। ମୋ ପିଲାଏ ସବୁଦିନ ଲଙ୍ଗଳା ଅଧା ପେଟ। ବିସ୍କୁଟ, ପାଉଁରୁଟି, ଔଷଧ ମୋ ପିଲାଏ କେବେ ଦେଖନ୍ତି ନାହିଁ। ମୋ ଘରେ ସବୁଦିନେ ବଢ଼ି, ମରୁଡ଼ି, ଝଡ଼ି, ବାତ୍ୟା, ଅଭାବ, ରୋଗ, ଭୋକ ଆଉ ଦାରିଦ୍ର୍ୟ, ଏସବୁ ମୋର ନିତିଦିନ ଦେହ ସୁହା କଥା। ତେଣୁ ଏ ବର୍ଷର ନାହିଁ ନଥିବା ବନ୍ୟା ମୋର ଅଧିକ କିଛି କ୍ଷତି କରିପାରି ନାହିଁ। ବରଂ ମୋର ଘର ତିଆରି ପାଇଁ ଗଛ କେତେଟା ଛାଡ଼ି ଯାଇଛି ମୋ ଘର ଡିହରେ, ମୋ ଜମିରେ ପଟୁ ପକାଇ ଯାଇଛି। ଏ ବର୍ଷର ବନ୍ୟା ମୋର କିଛି ଲାଭ ବରଂ କରିଛି। ମୋତେ ଏବଂ ମୋର ସ୍ତ୍ରୀକୁ ବେଶ କିଛି ଦିନ ବନ୍ଧ ମରାମତି କାମରେ ମଜୁରୀ ଖଟିବା ପାଇଁ ସୁଯୋଗ ଦେଇଛି ଏ ବର୍ଷର ବନ୍ୟା। ଆଉ ସାଆନ୍ତଙ୍କ ବାଲିଚର ବିଲରେ କାମ ନ ପାଇଲେ ଭୋକରେ ମରିବି ନାହିଁ। ବନ୍ୟା ମୋତେ କାମ ଯୋଗାଇ ଦେଇଛି। କଞ୍ଚା ପଇସା ରୋଜଗାର କରିବାର ସୁଯୋଗ ମିଳିଛି ବନ୍ୟା ଯୋଗୁଁ। ଭଜନୀ ଆଉ ଥରେ ଗଳା ଝାଡ଼ି ନମ୍ର କଣ୍ଠରେ କହିଲା, ମୋ ଭାଗ ସାହାଯ୍ୟ ସାଆନ୍ତକୁ ଦେଇଦିଅନ୍ତୁ ଆଜ୍ଞା। ପ୍ରକୃତରେ ଗାଁରେ ସେଇ ହେଉଛନ୍ତି ସବୁଠାରୁ କ୍ଷତିଗ୍ରସ୍ତ। ଏ ଗାଁରେ ସମସ୍ତଙ୍କ ମାଟି ଘରେ ଧୋଇଯାଇଛି, ମାତ୍ର ସାଆନ୍ତଙ୍କର କୋଠାଘର ଭୁଷୁଡ଼ିଛି। ବାପା ଅଜା ଅମଳରେ ପୋତାମାଲ ଭାସିଯାଇଛି। କେତେ କଷ୍ଟରେ ଅର୍ଜିତ ବେହିସାବୀ ଧନ ସମ୍ପଦ ହାତଛଡ଼ା ହୋଇଛି। ସେ ସମ୍ପତ୍ତି ଆଉ ଫେରିବ ନାହିଁ। କାରଣ ସେ ସମ୍ପତ୍ତିର ମାଲିକ ସିନା ଥିଲେ ସାଆନ୍ତ, ତାକୁ ଅର୍ଜନ କରିଥିଲେ ମୋରି ଭଳି ମଳିମୁଣ୍ଡିଆ ଗରିବ ପ୍ରଜାମାନେ। ଯୁଗ ବଦଳିଛି। ସାଆନ୍ତଙ୍କ ବାଲିଚର ଜମିରେ ଝାଳ ନିଗାଡ଼ି ବେଠି ଖଟିବା ମଣିଷ ଆଉ ଏ ଜାଗାରେ ନାହାନ୍ତି। ଏମିତିକି ସାଆନ୍ତଙ୍କ ପାଇଁ କୁଡ଼ିଆ ଘର ଖଣ୍ଡେ ଠିଆ କରିବାକୁ କେହି ଆଜି ଆସୁନାହାନ୍ତି। ଆଉ ସାଆନ୍ତ ବିଚାରା ରାଜା ଲୋକ। କେବଳ ପରର ଝାଳ ବୁହାଇ ନିଜ ପାଇଁ କିଛି କରିବାର ବଳ, ବୟସ, ମନୋବୃତ୍ତି ତାଙ୍କର ଆଉ ଆସିବ କାହୁଁ? ସେ ତ ଏମିତି ଥୁଣ୍ଟା ହୋଇ ବସିଥିବେ ଏକା ଏକା ଗୋଡ଼ ହାତ ଜାକି ଆକାଶ ତଳେ। ଆହା, ସେଇ ତ ସବୁଠୁ ବେଶୀ କ୍ଷତିଗ୍ରସ୍ତ। ମୋ ଭାଗ ସାହାଯ୍ୟ ସାଆନ୍ତଙ୍କୁ ମିଳିଯାଉ। ଭଜନୀ ନିଜ ବାଟରେ ଚାଲି ଯାଉଥିଲା। ସେ କାମିକା ମଣିଷ। ପ୍ରତିବର୍ଷ ନୂଆ ଘର ତୋଳେ, ପ୍ରତିଦିନ ନୂଆ ଜୀବନ ଖୋଜେ। ପ୍ରତି ମୁହୂର୍ତ୍ତରେ ନୂଆ କରି ବଞ୍ଚିବା ପାଇଁ ସଂଗ୍ରାମ କରି ଚାଲୁଛି। ପ୍ରକୃତି, ରୋଗ, ଦାରିଦ୍ର୍ୟ, ସାହୁକାର ଆଉ ସାଆନ୍ତମାନଙ୍କ ବିରୁଦ୍ଧରେ ସେ ଜନ୍ମକାଳରୁ ବିପ୍ଳବ କରି ଚାଲିଛି। ସେ କାହାକୁ ଭୟ କରିବ କାହିଁକି? ବିପ୍ଳବୀ ମଣିଷର ଚିନ୍ତାତକ କ'ଣ? ଏ ବର୍ଷର ବନ୍ୟା ନୁହେଁ। ଆଜି ଯେମିତି ଭଜନୀ ହରିପ୍ରଧାନଙ୍କ ମେରୁଦଣ୍ଡକୁ ଚୂର୍ଣ୍ଣ ବିଚୂର୍ଣ୍ଣ କରିଦେଇଛି। ଧନ୍ୟବାଦ।